ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ମି ଭି ଡୁଓପୋଡ୍ସ F30ର ଅନବକ୍ସିଂ ଆଉ ରିଭ୍ୟୁ କରିବା। ଏଇଟା ହେଉଛି ଗୋଟେ ଏୟାରପଡ଼୍ସ। ତ ଆର ବିଲ୍ଡ କ୍ୱାଲିଟି କିଭଳି ରହିଛି, ଏଥିରେ ସାଉଣ୍ଡ କ୍ୱାଲିଟି କିଭଳି ମିଳୁଛି, ଏଥିରେ ଆପଣଙ୍କୁ ବାସ୍ କେତେ ମିଳିବ ଆଉ ଆର ପ୍ରାଇସ୍ ବି କେତେ ରହିଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇଦେବି। ଟୋଟାଲ ଓଭରଅଲ୍ ଆ ଭିତରେ କ'ଣ କ'ଣ ଫିଚର ରହୁଛି ଆଉ କ'ଣ ରହୁଛି, ଆପଣ ଏ ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ ସବୁ କିଛି ଡିଟେଲ୍ସରେ ଜାଣି ନେଇପାରିବେ। ହେଲେ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଟା ହେଉଛି ମି ଭି ଡୁଓପୋଡ୍ F30ର ବକ୍ସ। ଆଉ ବକ୍ସ ଉପରେ ଦେଖିପାରୁଥିବେ, ଏଇଟା ହେଉଛି ହ୍ୱାଇଟ୍ କଲର୍ରେ ଆସିଛି, କିନ୍ତୁ ଆର ବ୍ଲାକ୍ କଲର୍ ଅଛି, ରେଡ଼୍ କଲର୍ ବି ଅଛି। ତ ଆପଣଙ୍କୁ ଯେଉଁ କଲର୍ ପସନ୍ଦ, ଆପଣ ଚାହିଁଲେ ସେଇ କଲର୍ ନେଇପାରିବେ। ଏଠି ଆପଣଙ୍କୁ ମଡ଼େଲର ନାଁ ଲେଖା ହୋଇଯାଇଛି। ତା ସହିତ ଏଥିରେ ଆପଣ ଦେଖିପାରୁଥିବେ ଫାଷ୍ଟ ଚାର୍ଜିଂ, ପାୱାରଫୁଲ୍ ବେସ୍ ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ମେଡ଼୍ ଇନ୍ ଇଣ୍ଡିଆ। ଏଇଟା ହେଉଛି ଆମ ମେଡ଼୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ। ଏଠି ଆପଣଙ୍କୁ କିଛି ଯେଉଁ ଫିଚର ମେନସନ୍ କରିଦିଆଯାଇଛି। ଏଥିରେ ଆପଣଙ୍କୁ HD stereo speaker ଦେଖିବାକୁ ମିଳିବ ଆଉ ବ୍ଲୁଟୁଥ୍ ଲାଟେଷ୍ଟ 5.0 ଏଥିରେ ରହିଛି। ଟଚ୍ ସେନ୍ସିଟିଭିଟି ରହିଛି, ମାନେ ଟଚ୍ କରିକି ଆପଣଙ୍କୁ କଣ୍ଟ୍ରୋଲ କରିପାରିବେ। ତା ସହିତ ଆପଣଙ୍କୁ ଏଥିରେ ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳୁଛି। ତ IPX 4.0 water proof resistant ମଧ୍ୟ ରହୁଛି। ଲଙ୍ଗ ବ୍ୟାଟେରୀ ଲାଇଫ୍ ଏଥିରେ ଦେଖିବାକୁ ମିଳୁଛି, ଯେଉଁଟାକି ଯଦି ଆପଣ ଏଇଟାକୁ ଥରେ ଚାର୍ଜ କରୁଛନ୍ତି, 42 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ୟୁଜ୍ କରିପାରିବେ। ତା ସହିତ ଏଥିରେ ଆପଣଙ୍କୁ ୱାନ୍ ଇୟର୍ର ୱାରେଣ୍ଟି ମିଳୁଛି। ସିମ୍ପଲି ମୁଁ ଏଠି ବକ୍ସଟିକୁ ଆପଣଙ୍କ ଆଗରେ ଓପନ୍ କରୁଛି। ତ ନର୍ମାଲି ବକ୍ସଟିକୁ ଓପନ୍ କଲା ପରେ ଦେଖିପାରୁଥିବେ, ତା ଭିତରେ ଏଇଭଳି ଗୋଟେ ରହୁଛି। ତ ସିମ୍ପଲି ଏଇଟାକୁ ଯେତେବେଳେ ମୁଁ କାଢ଼ିଲି, କେମିତି କ'ଣ ୟୁଜ୍ କରିବେ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ତି, ତାହେଲେ ଏଇଟାକୁ ନିହାତି ଭାବେ ଥରେ ପଢ଼ି ନେବେ। ଏଇଟା ପଢ଼ିଲେ ହିଁ ଆପଣ ଯେଉଁ ଟଚ୍ ସେନ୍ସିଟିଭିଟି ଅଛି, ଉପରକୁ ଟଚ୍ କଲେ କ'ଣ ହେବ, ଦୁଇଥର ଟଚ୍ କଲେ କ'ଣ ହେବ, ତିନିଥର ଟଚ୍ କଲେ କ'ଣ ହେବ, ଏଥିରେ ସବୁ ପୁରା ଡିଟେଲ୍ସ ଲେଖା ହେଇଛି, ଆପଣ ଡିଟେଲ୍ସ ଜାଣିପାରିବେ। ଏଥିରେ ଆପଣଙ୍କୁ ୱାରେଣ୍ଟି କାର୍ଡ଼ ଆଉ ମାନୁଆଲ୍ ଗାଇଡ଼ ଏଥିରେ ରହିଛି। ତାପରେ ଏଇଠି ହିଁ ଦେଖିପାରୁଥିବେ ମି ଭି ଡୁଓପୋଡ୍ F30, ଭିର ଏଠି ବ୍ରାଣ୍ଡିଂ ରହିଛି, ଟୋଟାଲ ମ୍ୟାଟ୍ ଫିନିଶ୍ରେ ରହିଛି। ଏଠି ଆପଣ ଚାର୍ଜିଂ ପୋର୍ଟ ମିଳୁଛି। ଆଉ ଏଇଟାକୁ ଓପନ୍ କଲା ପରେ ଦେଖିପାରୁଥିବେ କେଉଁଭଳି ଷ୍ଟାଇଲରେ ରହିଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ବକ୍ସ ଭିତରେ ଆଉ କ'ଣ ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ସିମ୍ପଲି ଏଠି ଆପଣଙ୍କୁ ଆଉ ଗୋଟେ ସେକ୍ସନ୍ ମିଳୁଛି। ଏ ସେକ୍ସନ୍ ଭିତରେ ଆପଣଙ୍କୁ ଏକ୍ସଟ୍ରା ଏୟାର ଟିପ୍ସ ମିଳୁଛି, ଆପଣଙ୍କ କାନ ହିସାବରେ ଆପଣ ସେଟ୍ କରିପାରିବେ। ଦେଖନ୍ତୁ, ସବୁଠୁ ବେଷ୍ଟ କଥା ହେଉଛି ଏଇଟା ଟାଇପ୍ ସି। ଏଥିରେ ଆପଣଙ୍କୁ ଟାଇପ୍ ସି କେବୁଲ୍ ମଧ୍ୟ ଗୋଟେ ମିଳୁଛି। କେସ୍ର କ୍ୱାଲିଟି ପ୍ରାଇସ୍ ହିସାବରେ ବହୁତ ସାରା ଠିକ୍ଠାକ୍ ରହିଛି। ସିମ୍ପଲି ଏଇଟାକୁ ଓପନ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ଆଗରେ ଇୟରବଡ଼୍ସ ଦେଖିବାକୁ ମିଳୁଛି। ଆଉ ଏଇଠି ସବୁଠୁ ବେଷ୍ଟ, ଆପଣଙ୍କୁ ଏଥିରେ ବ୍ୟାଟେରୀ ଇଣ୍ଡିକେଟର ଦେଖିବାକୁ ମିଳିବ। କେତେ ଚାର୍ଜ ଅଛି, ଚାରୋଟି ଚାର୍ଜ ଭିତରୁ ଯେତିକି ଥିବ ଏଠି ଶୋ କରିବ। ତା ସହିତ ଏଠି ବି ଆପଣଙ୍କୁ ଦୁଇଟି ଇଣ୍ଡିକେଟର ମିଳୁଛି। ଯେତେବେଳେ ଆପଣ ଆକୁ ଚାର୍ଜରେ ଲଗେଇବେ, ଏଠି ବି ଆପଣଙ୍କ ଲାଇଟ୍ ଜଳିବ। ମୁଁ ସିମ୍ପଲି ଆପଣଙ୍କୁ ଚାର୍ଜରେ ଲଗେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ଯେତେବେଳେ ମୁଁ ଚାର୍ଜରରେ ଲଗେଇଲି, କେଉଁଭଳି ଏଠି ବି ଲାଇଟ୍ ଜଳୁଛି। ମାନେ ଜାଣିବେ ଏଇଟା ଚାର୍ଜ ଯେହେତୁ ପୁରା ଫୁଲ୍ ଥିଲା, ଅଟୋମେଟିକ୍ ଦେଖିପାରୁଥିବେ ଏଥିରୁ ଲାଇଟ୍ ବନ୍ଦ ହୋଇଗଲା। ତାମାନେ ଇଏ ଏବେ ଫୁଲ୍ ଚାର୍ଜ ଅଛି। ଯେତେବେଳେ ଫୁଲ୍ ଚାର୍ଜ ନଥାନ୍ତା, ତାହେଲେ ଏଠି ଲାଇଟ୍ ଜଳି ରହିଥାନ୍ତା। ଏବେ ଏଇ ଯେଉଁ କେସ୍ଟି ରହିଛି, ଏ କେସ୍ଟି ଏବେ ଚାର୍ଜ ହେଉଛି। ଦେଖିପାରୁଥିବେ, ଚାରୋଟି ଚାର୍ଜରୁ ଏଥିରେ ତିନୋଟି ଅଛି, ଆଉ ଗୋଟେ ଏବେ ଚାର୍ଜ ହେଉଛି। ଆପଣ ଆକୁ ଫୋନ୍ରେ କିଭଳି ଭାବରେ କନେକ୍ଟ କରିବେ? ସିମ୍ପଲି ବକ୍ସଟି ଓପନ୍ କଲା ପରେ ଆପଣଙ୍କୁ ଏଥିରେ ଇୟରବଡ଼୍ସକୁ ବାହାରକୁ କାଢ଼ିଦେବାର ଅଛି। କାଢ଼ି ସାରିବା ପରେ ଆପଣ ଆପଣଙ୍କ ଫୋନ୍ର ବ୍ଲୁଟୁଥ୍ ସେକ୍ସନ୍ ଯାଇକି ସର୍ଚ୍ଚ କଲେ ଏଇଠି ଆପଣଙ୍କୁ ମି ଭି ଡୁଓପୋଡ୍ସ F30 ଦେଖିବାକୁ ମିଳିଯିବ। ସିମ୍ପଲି ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଟାଇମ୍ ନେବ ପେୟାର ହେବା ପାଇଁ। କନେକ୍ଟେଡ୍ ହୋଇଗଲା। ଏବେ ମୁଁ ଆପଣଙ୍କୁ ଆ ଦେହରେ କେଉଁଭଳି ଭାବରେ ସାଉଣ୍ଡ କ୍ୱାଲିଟି ରହୁଛି ଆଉ ଆର ପ୍ରାଇସ୍ କ'ଣ, ସବୁକିଛି ଡିଟେଲ୍ସରେ ଜଣାଇ ଦେଉଛି। ମୁଁ ଏବେ ଏଇଟାକୁ ମୋ ଇୟର୍ରେ ଫିଟ୍ କରିଛି। ଆପଣ ଦେଖିପାରୁଥିବେ ଫିଟିଂ କିଭଳିଆ ରହୁଛି। ଗୋଟେ ବହୁତ ହି ଜବରଦସ୍ତ ଫିଟିଂ, ମୁଁ ଏମିତି ହଲେଇଲେ ବି ସେ ବାହାରିବନି, ଏ ଟାଇପ୍ର ଫିଟିଂ ମୋ କାନରେ ଏବେ ରହିଛି। ଆଉ ଅଲରେଡ଼ି ମୁଁ ଏଥିରେ ଗୋଟେ ଗୀତ ଶୁଣିଲି। ଆଉ ଏଥିରେ ଆପଣ ଯେକୌଣସି ଗୀତ ଶୁଣନ୍ତୁ, ସେ ଗୀତ ଆପଣଙ୍କୁ ବାସ୍ ଟାଇପ୍ର ଶୁଣାଯିବ। ଏଥିରେ ଆପଣଙ୍କୁ 13 ଏମ୍ଏମ୍ର ବାସ୍ ବୁଷ୍ଟ ଡ୍ରାଇଭର ଦେଖିବାକୁ ମିଳୁଛି। ତା ସହିତ 10 ମିଟରର କଭରେଜ ଏରିଆ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଏଥିରେ ଆପଣ ଟଚ୍ ରେସ୍ପନ୍ସ ଯେଉଁ ରହିଛି, ସିମ୍ପଲି ଆପଣ ଯେତେବେଳେ ଆକୁ କାନରେ ଲଗେଇଥିବେ, ଯେତେବେଳେ ଆପଣ ଗୀତ ଶୁଣୁଥିବେ, ଆପଣ ଚାହିଁଲେ ଏମିତି ଗୋଟିଏ କ୍ଲିକ୍ କଲେ ଗୀତ ପଜ୍ ହୋଇଯିବ ଆଉ ଏମିତି କ୍ଲିକ୍ କଲେ ପୁଣି ଗୀତ ପ୍ଲେ ହୋଇଯିବ। ଯଦି କାହାର କଲ୍ ଆସୁଥାଏ, ତାହେଲେ କ୍ଲିକ୍ କଲେ ତା କଲ୍ ଆପଣ ରିସିଭ୍ କରିପାରିବେ ଆଉ ପୁଣି ଯଦି କଲ୍ରେ ଥିବେ, କ୍ଲିକ୍ କଲେ କଲ୍କୁ ଡିସକନେକ୍ଟ କରିପାରିବେ। ଗୋଟାଏ ପଟ ସାଇଡ଼୍ରେ ଥରେ ଟ୍ୟାପ୍ କରି ହୋଲ୍ଡ କରି ଧରିଲେ ସାଉଣ୍ଡ ବଢ଼ିବ, ତାପର ପଟ ସାଇଡ଼୍ରେ ସେମିତି ଟ୍ୟାପ୍ କରି ହୋଲ୍ଡ କରି ଧରିଲେ ତାର ସାଉଣ୍ଡ କମିବ। ତ ଏଇଭଳି ଭାବରେ ଆପଣ ଏଥିରେ ବହୁତ ସାରା ଟଚ୍ ରେସ୍ପନ୍ସ ରହିଛି। ଟ୍ରିପଲ୍ କ୍ଲିକ୍ କଲେ ଗୁଗଲ ଆସିଷ୍ଟାଣ୍ଟ ମଧ୍ୟ ଓପନ୍ ହୋଇଯିବ। ସିମ୍ପଲି ମୁଁ ଆପଣଙ୍କୁ କହିଦେଉଛି ଆର ପ୍ରାଇସ୍ କେତେ ଅଛି। ଆର ପ୍ରାଇସ୍, ମୁଁ ଆକୁ କିଣିଥିଲି 999 ଟଙ୍କାରେ, କିନ୍ତୁ ଏବେ ଆର ପ୍ରାଇସ୍ 1199 ଟଙ୍କା ହୋଇଯାଇଛି। ଜାନକୁ ତ ପୁଣି ଅଫରରେ ଆସିଲେ ଜାଣିଥିବେ ଆପଣ ତ ଆଗକୁ ଗୋଟେ ବହୁତ ହି ବଢ଼ିଆ ଅଫର୍ ଆସିବାକୁ ଯାଉଛି। ଅଫର୍ ଦ୍ୱାରା ଆର ପ୍ରାଇସ୍ ବହୁତ ସାରା କମିଯିବ। ଯଦି ଆପଣ ଚାହୁଁଛନ୍ତି 999 ଟଙ୍କା, ମାନେ 1000 ଟଙ୍କା ଭିତରେ ଗୋଟେ ଭଲ ବାସ୍ ବାଲା ଇୟରବଡ଼୍ସ କିଣିବା ପାଇଁ, ତାହେଲେ ଆପଣଙ୍କ ପାଇଁ ଇଏ ମି ଭି ଡୁଓ ପୋଡ୍ସ F30 ଗୋଟେ ଭଲ ରହିଛି। ଆପଣ ଆପଣଙ୍କ ହିସାବରେ ଚଏସ୍ କରିପାରିବେ। କିନ୍ତୁ କଲ୍ କ୍ୱାଲିଟି ମୋତେ ଏତେ ଟିକେ ଖାସ୍ ଲାଗିଲାନି, କିନ୍ତୁ ବାସ୍ ଏଥିରେ ବହୁତ ହି ବଢ଼ିଆ ରହୁଛି। ଆଉ ଏଇଟା ଆପଣ କେଉଁଠୁ ପାଇପାରିବେ? ଆପଣ ଚାହିଁଲେ ଫ୍ଲିପକାର୍ଟରୁ ବାଏ କରିପାରିବେ। ମୁଁ ଆର ଲିଙ୍କ୍ ମୋ ଡିସ୍କ୍ରିପ୍ସନରେ ଦେଇଦେଉଛି। ଆପଣ ଚାହିଁଲେ ଆଉ କିଛି ଅଧିକ ଡିଟେଲ୍ସ ଜାଣିବାକୁ ହେଲେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଆ ବିଷୟରେ ଆହୁରି ଅଧିକ କିଛି ଡିଟେଲ୍ସ ପାଇଯାଇପାରିବେ।